ହ୍ୟାଲୋ, ହାଏ, ନମସ୍କାର। ଆଜି ଏକ ନୂଆ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରେ। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ। ବର୍ତ୍ତମାନ ଏକା ମା ପୁଅ ଆମେ ଚାଲିଲୁ। ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି ଫେରି। ଆମେ ଆଉ ଗୋଟେ ଜାଗାକୁ ଆଜି ଯାଉଛୁ। ଚାଲନ୍ତୁ ଦେଖିବା କେଉଁଠି ଜାଗାକୁ ଆମେ ଯାଉଛୁ। ବର୍ତ୍ତମାନ ଆସିକିରି 9:30 ବାଜିଲାଣି, ଆମେ ବାହାରିଲୁ। ଆସେ ଆ।
ଏଇଟା ଆମ ଛାତ ଉପରେ ଦେଖାଉଛି ଏଇଟା।
ହଁ।
ଦେଖୁନ, ଏଇଟା ଆମ ଛାତ ଉପରେ।
ହଁ।
ଦେଖାଉଛି ଆମ।
ଆ ବାପା, ମା ପୁଅ ଚାଲିଲୁ। ଗାଡ଼ି ଆସେ, ସେ କେଉଁ ବାଟେ ପଶିକିରି ଆସିବ ଗୋଟେ ମୋ ଛୁଆଟେ ଥିଲା। ଆସେ, ପାଟି କରିବେ ସେ। ଆସେ ଆ, ସବୁଥିରେ କ'ଣ ଲାଗୁଛୁ, କୁଟି କାଟି ହେଇଯିବ। ଆ। ଯାଉଛୁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କକୁ। କ'ଣ କାମ ଅଛି, କ'ଣ ନାହିଁ, ଆପଣମାନଙ୍କୁ ଅପଡ଼େଟ୍ କରିବି। ଆଜି ଫାର୍ଷ୍ଟ ଟାଇମ୍ ଆମେ ମା ପୁଅ ଯାଉଛୁ। ମୁଁ କେବେ ବି କୁଆଡ଼େ ଯାଇନଥିଲି, ଫାର୍ଷ୍ଟ ଟାଇମ୍।
କାଇଁ ଏତେ ବସ୍ ଆସିନି? ଗାଡ଼ିରେ ବସେଇ କେମିତି ଯିବା? ଚାଲ, ସ୍କୁଟର ଯିବା।
ଆଉ କେବେ ବି ଯାଇନି। ମୋ ହଜବେଣ୍ଡ ଯୁଆଡ଼େ ଯାଆନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଏ। ମୁଁ ଏପାଳି ଏକୁଟିଆ ବ୍ୟାଙ୍କ ଯାଉଛି। ଦେଖିବା କେମିତି କ'ଣ ହେଉଛି ବାଙ୍ଗାଲୋରରେ। ମୁଁ ତ କେବେ ଯାଇନି। ଆଜି ଯାଇକିରି କେଉଁ ଟିକେ ଅଛି କ'ଣ KYC update କରିବାକୁ, ସେଥିପାଇଁ କରିବାକୁ ଆମେ ଯାଉଛୁ। ବର୍ତ୍ତମାନ ଏଇଠି ତ ବହୁତ ଟାଇମ୍ ଲାଗିବ। ଯିବୁ, ଚାଲି ଚାଲି ଖଣ୍ଡେ ବାଟ ଯିବୁ, ତାପରେ ଯାଇକିରି ବସ୍ରେ ବସିବୁ, ପୁଣି ଓହ୍ଲେଇବୁ, ଆଉ ଗୋଟେ ବସ୍ ଧରିବୁ। ଏମିତି ଦୁଇଟା ବସ୍ ଧରିବାକୁ ପଡ଼ିବ ଆମକୁ। ମା ପୁଅ ଆମର ଚାଲିଲୁ। ଛୋଟ ଛୁଆ ଜାଣିଥିବ କେତେ ହଇରାଣ, ଭାରି କିଲିବିଲି କରୁଛି ପିଲାଟା। ପାଇଁ ଆଜି ବ୍ୟାଙ୍କ ଚାଲିଲୁ ଆମେ KYC update କରିବା ପାଇଁ। ବର୍ତ୍ତମାନ ଆମେ ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲୁ। ଆଉ ଟିକେ ବାଟ ଅଛି, ବସ୍ ଦେଖିବାକୁ ପଡ଼ିବ। ସେ ଯେଉଁ ବୈଦେହୀ ଆମେ ଯିବୁ, ବୈଦେହୀ ସର୍କଲକୁ। ସେଇଠି ଦେଖିବୁ ବସ୍ କେଉଁଠିକି ଯାଉଛି, ସେଇ ଅନୁସାରେ ପୁଣି ଯିବୁ। ସବୁ ବସ୍ ଯିବନି ସେପଟ ଲାଇନ୍ରେ, ସେଥିପାଇଁ ଆମେ ବସ୍ ଦେଖିକିରି ଯିବୁ। ଏବେ ଆସିକି ବସ୍ ଷ୍ଟପ୍ରେ ଆମେ ପହଞ୍ଚିଗଲୁ, ଯାଉଛୁ ଏବେ। ଚାଲି ଚାଲି ମୋ ପୁଅ ଆଉଛି, ତାକୁ କାଟିବ ମୋ ପୁଅ ତାକୁ, କ'ଣ କରିବ। ବସି ପଡ଼ିଲୁ ଏବେ, ଟିକେଟ୍ ବି ହେଇସାରିଲା। ଆମେ ବସ୍ ଷ୍ଟପ୍ରୁ ଓହ୍ଲେଇ ପଡ଼ିଲୁ। ଆଉ ଗୋଟେ ଜାଗାକୁ ଆମେ ଯାଉଛୁ ଏବେ। ବୈଦେହୀ ସର୍କଲ୍ ଯିବା ପାଇଁ ଗୋଟେ ବସ୍ ଧରିବାକୁ ପଡ଼ିବ। ଆମେ ଆଗ୍ରହାର ଗେଟ୍ରେ ଓହ୍ଲେଇ ପଡ଼ିଲୁ। ଏଇନା ଦୁଇଟା ବସ୍ ଧରିବାକୁ ପଡ଼ିବ। ଚାଲି ଚାଲି ଆମେ ଚାଲିଲୁ, ଏବେ ଆଗକୁ ଟିକେ ଯିବୁ, ତାପରେ ଯାହା ଦେଖିବା। ଆସିକି ପହଞ୍ଚିଗଲେ ଏବେ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଆମେ ପହଞ୍ଚିଗଲେ। ଦେଖନ୍ତୁ ଏବେ ବାପା ମା ଆସିବା କ୍ରସ୍ କେତେ ଟ୍ରାଫିକ୍ ଯାଏ ନାହିଁ ନାହିଁ। ଦେଖ, ଆସିକି ଆମେ ପହଞ୍ଚିଲୁ ବାଙ୍ଗାଲୋରରେ ଷ୍ଟେଟ୍ ବ୍ୟାଙ୍କ। ଆସିକି ଗଲୁ ଅପଡ଼େଟ୍ କରିବା ଏବେ KYCର। ଆକ୍ଚୁଆଲି ମୋ ବ୍ୟାଙ୍କଟା ଲକ୍ ହେଇଯାଇଛି, ତା ବ୍ଲକ୍ ସବୁ ହେଇଯାଇଛି, ସେଥିପାଇଁ କରିବାକୁ ପଡ଼ିବ। ଏଠି ହେଇଗଲା। ଏବେ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବେଶୀ ସମୟ ଲାଗିଲାନି, ତଥାପି ଅଧଘଣ୍ଟେ ଲାଗିଲା। ଫର୍ମ ଫିଲ୍ଅପ୍ କରିଦେଲୁ, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦେଇଦେଲୁ, ଆମର ସରିଗଲା। ଆମେ ଏବେ ଘରକୁ ଯିବୁ ଭାରି ପୁଅର ମୋର। କେତେ ଖରା ହେଲାଣି ଦେଖନ୍ତୁ। ଦେଖନ୍ତୁ, ଆମେ ଘରକୁ, କାମ ସରିଗଲା ଏବେ। ଚାଲନ୍ତୁ, ଖରା କେତେ ହେଇଛି। ପୁଅଟା ମୋର ଭାରି ଦୁଷ୍ଟ କରୁଛି, କ'ଣ କରିବି? ଏପଟେ ତାକୁ ଇଆଡ଼େ କରେ, ସିଆଡ଼େ କରେ ହେଇକିରି ଏମିତି ହେଲା। ଚାଲନ୍ତୁ ଏବେ ଏମିତି ପୁଣି ବସ୍ ଧରିବା, କେଉଁଠିକି ଯାଇକି ବସ୍ ଧରିବା, ତାପରେ ଯେଉଁ କଥା। ମାତ୍ରାରେ ଏତେ ମାତ୍ରାରେ ଖରା ଯେ ନାହିଁ କଥା। ଆମେ ଆସିକି ଆଉ ଗୋଟେ ଜାଗାରେ ଠିଆ ହେଇ ପଡ଼ୁଛୁ ଏଇନା। ପ୍ଲାଟଫର୍ମରେ ଠିଆ ହେଇଛୁ ଆଉ ଗୋଟେ ବସ୍ ଧରିବା ପାଇଁ। ବହୁତ କଷ୍ଟ ବୋପା ମା, ଯେଉଁ ଖରା ହେଉଛି ଏତେ ଧୂପ, କ'ଣ କରିବ ଆଗକୁ କେତେ ପୁଣି। ମୁଁ ତ ବହୁତ ବଡ଼ କାମଟେ କରିଦେଇକି ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ୟାଙ୍କ ଯାଇଥିଲି ନିଜେ କାମ କରିବାକୁ ଏକୁଟିଆ, କାହିଁକିନା ମୋ ହଜବେଣ୍ଡ ଯାଇନଥିଲେ, ମୁଁ ଏକୁଟିଆ କରିକିରି ଆସିଲି। ଏଇଟା ମୋ ପାଇଁ ବହୁତ ବଡ଼ କାମ। ପ୍ରବଳ ମାତ୍ରାରେ ଖରା ବି ହେଉଛି ବହୁତ। ଆସେ, ହଁ, ହଇରାଣ କିଲିବିଲି ବହୁତ କରୁଛି ଛୁଆ ଖଣ୍ଡକ ବସିକି। ହଁ।
ମୁଁ କେବେ ବି ମୋ ଜୀବନରେ ମୁଁ ଚିକେନ୍ ଦୋକାନକୁ ଯାଇନଥିଲି, ଚିକେନ୍ ଆଣିକି ଆଇଛି ଆଜି ଫାର୍ଷ୍ଟ ଟାଇମ୍ ଆଉ ବାଙ୍ଗଲୋରରେ। ଆଉ କ'ଣ?
అది కావాలంటే మా లొకేషన్ ఏమన్నా?
ହଁ, ବ୍ୟାଙ୍କ ବି ଯାଇଥିଲି, KYC update କରିକି ଆସିଲି। ଫାର୍ଷ୍ଟ ଟାଇମ୍ ସବୁ ଯାହା କରିବା କଥା ଫାର୍ଷ୍ଟ ଟାଇମ୍ ଏକୁଟିଆ ଏକୁଟିଆ ଆଜି କରିଛି। ମୋ ହଜବେଣ୍ଡ ମୋତେ ଆଜି ବହୁତ ବଡ଼ ମୋର ଏଇଟା ମୋ ପାଇଁ ଜୀବନରେ ଫାର୍ଷ୍ଟ ଟାଇମ୍। ଏବେଠୁ ଆରମ୍ଭ ହେଲା ଆମର ବାହାର କାମ କରିବା, ନିଜେ ନିଜେ ସବୁ କରିବାକୁ ପଡ଼ିବ। ଆଗକୁ ଜାଣିବେ ମୁଁ କାହିଁକି ଏମିତି କହୁଛି। ନାଇଁ ବହୁତ ଖରା ହେଇଗଲାଣି। ପୁଅ ହଇରାଣ କରୁଛି, ପଇଡ଼ ପାଣି ମାଗିଲା, ଜିଦି କରିଗଲା, ପଇଡ଼ଟା ମିଳିଲାନି। ମନ ଦୁଃଖ ମୋ ପୁଅ ପାଇଁ। ଆଭାରି ବା ଆଭାରି ଗନ୍ଧ ଅଛି। 12:30 ବାଜିଗଲା ଆସିକିରି ବୁଲାବୁଲି ବୁଲାବୁଲି କ'ଣ, ବ୍ୟାଙ୍କ ଯାଇଥିଲି, କାମ ସାରିକି ଆସିଲା ବେଳକୁ ମୋତେ 12:30 ବାଜିଗଲା। ଦେହ ହାତ କ'ଣ ହେଇଯାଉଛି, ବସିଛି ଏଠି। ଦେଖ, ମୋ ପୁଅ ବସିକିରି କୁରକୁରି ଖାଉଛି। ତାକୁ ଗୋଟେ ପଇଡ଼ଟେ ଦେଲି, ସେ ପିଇଦେଲା ତାର। ବାଟରେ ଆଇଲା ବେଳକୁ ତା କାମ ସାରିକି ତାକୁ ଆଇଲା ବେଳକୁ ଏତେ ବେଳ ହେଇକିରି। ଚିକେନ୍ ଧରିକି ଆସିଛି, ତାକୁ ଯାଉଛି ମସଲା ମସଲି କରିବି, ତାକୁ ବଟାବଟି କରିକିରି ତାକୁ ଟିକେ ତରକାରୀ କରିଦେବା। ତାପରେ କ'ଣ କରିବା, ରୋଷେଇ କରି ଖାଇବା ଆଉ ଟିକେ ଆଉ ଗରମ ଗରମ ଚିକେନ୍ ତରକାରୀ ଭାତ। ଆଉ ଚିକେନ୍ ଆଣିଥିଲି, ତାକୁ ମେରିନେଟ୍ କରିକି ରଖିଦେଇଥିଲି। ଆମେ ଏବେ ଚିକେନ୍ଟାକୁ ଏବେ ଦେଇଦେବା, କଷିଦେବା ଟିକେ। ଏବେ ବର୍ତ୍ତମାନ ଦେଖନ୍ତୁ, ବେଶୀ ଲଙ୍କାଗୁଣ୍ଡ ଦେଉନି, ପୁଅ ଖାଇବନି, ରାଗ ହେବ, ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଟିକେ ଦେଇକିରି କରୁଛି। ଛୋଟ ଛୁଆ ନା, ସେଥିପାଇଁ। ତରକାରୀ ଆମର ହେଇଯାଇଛି, ଦେଖିବା ପାଇଁ ହେଇଯାଇଛି। ମୋ ପୁଅ ଲେଗ୍ ପିସ୍ ଖାଇବ, ତା ପାଇଁ ଲେଗ୍ ପିସ୍ ମୁଁ ଆଣିଥିଲି, ଦେଇଥିଲା ତିନିଟା ଲେଗ୍ ପିସ୍। ଏବେ ଗୋଟେ ଲେଗ୍ ପିସ୍ ମୋ ପୁଅ ଖୋଇଦେବା ଟିକେ। ଆଙ୍କର ବାବା, ପୁଅ ଖାଇବ ଚିକେନ୍ ଲେଗ୍ ପିସ୍ ଆଙ୍କର। ହଁ। କେମିତି ଭଲ ଲାଗୁଛି? ଇଏ କ'ଣ? ଇଏ ମୋ ପୁଅର ଏମିତିଆ ୟାମି। ଭଲ ଲାଗୁଛି? ଖାଲି ମୋବାଇଲ ଦରକାର ଦିନରେ 24। ଏଠି ମୋର ହେଇଯାଇଛି, ଦେଖ, ମୁଁ ଏଠି ମୋର ପାଉଁରୁଟି ନେଇଯାଇଛି। ଏଠି ମୋର ଚିକେନ୍ ତରକାରୀ ହେଇଯାଇଛି। ଏବେ ପାଉଁରୁଟି ଚିକେନ୍ ଖାଇବା। ବହୁତ ଟେଷ୍ଟି ଲାଗୁଛି ଚିକେନଟା। ବ୍ୟାଙ୍କ ଯାଇଥିଲୁ, ବହୁତ ଖରା ଦେଇ ସମ୍ଭାଳି ହେଲାନି। ଯାହା ଯେମିତି ଭଲରେ ଭଲରେ ହେଇଗଲା ଆମର ବ୍ୟାଙ୍କ କାମ। ରହୁଛି, ପୁଣି ଦେଖା ନ୍ୟୁ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରୁଛି। Bye bye.